ଜୁହାର, ମାନସ୍ ମନ୍ତ୍ର ଖବର ଏକ୍ସପ୍ରେସ କେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଅନେକ ଦିନର ବ୍ୟବଧାନ ଉତରୁ ଫେର ଘାଏ ମୂଲ କରୁଛୁ ଖବର ଏକ୍ସପ୍ରେସ କାର୍ଯ୍ୟକ୍ରମ। ଯେନ୍ମାନେ ଏତ୍କି ବେଲ ତକ ମାନସ୍ ମନ୍ତ୍ର ଚ୍ୟାନେଲ କେ ସବ୍‌ସ୍କ୍ରାଇବ ନୁହେଁ କରନ୍, ସେମାନଙ୍କୁ ଅନୁରୋଧ କରମୁ ଚ୍ୟାନେଲ କେ ସବ୍‌ସ୍କ୍ରାଇବ କରବେ, ଲାଇକ୍ କରବେ, ଶେଆର୍ କରବେ। ଆସୁ ଜାନମା ଏତ୍କି ବେଲ ତକ କାଁ କାଁ ଘଟଣା ଘଟି ଯାଇଛି ଯେ। ସୁପ୍ରିମକୋର୍ଟ ନ ଆଜ 228ଟା ଜନସ୍ୱାର୍ଥ ମାମଲାର ଶୁଣାଣି କରାଯିବା ବୋଲିକରି ଜଣାପଡ଼ିଛି। ମାମଲା ମାନଙ୍କର ଶୁଣାଣି ଲାଗି ମୋଟ 15ଟା ଖଣ୍ଡପୀଠ ବସବା। ଆଜି ତାଲିକାଭୁକ୍ତ ହେଇଥିବା ଜନସ୍ୱାର୍ଥ ମାମଲା ଭିତରୁ 189ଟା ମାମଲା ନାଗରିକତା ସଂଶୋଧନ ଆଇନ ବିଷୟରେ ଥିବା ଜଣାପଡ଼ିଛି। ରାଜ୍ୟର ଭିନ୍ନ ଭିନ୍ନ ବୈଷୟିକ ଆଉ ବୃତ୍ତିଗତ ପାଠ୍ୟକ୍ରମ ଥି ନାଁ ଲେଖା ଲାଗି ଆଜଠାନୁ ଯୁଗ୍ମ ପ୍ରବେଶିକା ପରୀକ୍ଷା ତରଫରୁ କାଉଁସିଲିଂ ମୂଲ ହେବା। ସ୍ନାତକୋତ୍ତର ପାଠ୍ୟକ୍ରମ MBA, MCA, MTech, M Arch ଆଉ ଏମ୍ ପ୍ଲାନ୍ ଥି ନାଁ ଲେଖାବାର ଲାଗି କାଉଁସିଲିଂ ହେବା। ସେନ୍ତା ହେବା କାଲିଠାନୁ ସ୍ନାତକ ପାଠ୍ୟକ୍ରମ ବିଟେକ୍, ବି ଆର୍କ, ବି ପ୍ଲାନ୍ ଆର୍ ଇଣ୍ଟିଗ୍ରେଟେଡ୍ ଏମଏସସି ଲାଗି କାଉଁସିଲିଂ ମୂଲ ହେବା ବୋଲିକରି ଜଣାପଡ଼ିଛି। ରାଜ୍ୟର ଭିନ୍ନ ଭିନ୍ନ କଲେଜ ଆର୍ ବିଶ୍ୱବିଦ୍ୟାଳୟ ମାନକେ ଯୁକ୍ତ ତିନି ପାଠ୍ୟକ୍ରମ ଥି ନାଁ ଲେଖା ପହେଲା ମେଧା ତାଲିକାର ନାଁ ଲେଖା ଗଲା କାଲ ଶେଷ ହେଇଛି। ରାଜ୍ୟର 1023ଟା ଉଚ୍ଚ ଶିକ୍ଷା ଅନୁଷ୍ଠାନ ଥି ନାଁ ଲେଖାବାର ଲାଗି ପାଖାପାଖି 2,52,000 ଛାତ୍ରଛାତ୍ରୀ ଆବେଦନ କରିଥିଲେ। ସେ ଭିତରୁ 1,72,885 ଜଣ ପହେଲା ଖେପନ ନାଁ ଲେଖାବାର ଲାଗି ଯୋଗ୍ୟ ବିବେଚିତ ହେଇଥିଲେ। ହେଲେ ଗଲା କାଲି ଶେଷ ହେଇଥିବାର ପହେଲା ଖେପ ନାଁ ଲେଖାଥି 1,38,034 ଜଣ ନାଁ ଲେଖିଛନ୍ ବୋଲି ସାମ୍ସ ୱେବସାଇଟ ତରଫରୁ ଜଣା ପଡ଼ିছে। ଯୁକ୍ତ ତିନି ନାଁ ଲେଖା ଲାଗି ଏଛେନ୍ 1,13,819ଟା ସିଟ୍ ଖାଲି ଅଛି। ଦୁଇ ନମ୍ବର ଖେପ ମେଧା ତାଲିକା ଏଇ ମାସର 16 ତାରିଖ ଦି ବାହାରବା। ଦୁହି ଖେପ ତି ନାଁ ଲେଖା ଉତରୁ ଖାଲି ପଡ଼ିଥିବା ସିଟ୍ ମାନକେ ଏଇ ମାସର 21 ତାରିଖ ନୁ 23 ତାରିଖ ଭିତରେ ସାମ୍ସ ୱେବସାଇଟ ଦେଇ ଆବେଦନ କରାଯାଇ ପାରବା। ଗଲା ଅଗଷ୍ଟ ମାସ ତକ ଭାରତୀୟ ରେଲବାଇ ରାଜସ୍ୱ 38% ବଢ଼ିକରି 95,486 କୋଟି ଟଙ୍କା ଥି ପହଞ୍ଚିଛି। ରେଲ ମନ୍ତ୍ରଣାଳୟର ସୂଚନା ଅନୁସାରେ ଏହି ବଛର ଯାତ୍ରୀମାନଙ୍କରନୁ ଆଦାୟ ହେଇଥିବା ରାଜସ୍ୱ ଗଲା ବଛରନୁ 116% ବଢ଼ିଛି। ସଂରକ୍ଷିତ ଆର୍ ଅଣସଂରକ୍ଷିତ ବର୍ଗ ଥି ଯାତ୍ରୀମାନଙ୍କର ଯା ଆସ ଏବତକ ଅତକା ହେଇଛି। ଇତାର ଛଡ଼ା ମାଲ ପରିବହନ ଭଡ଼ା ରାଜସ୍ୱ ଗଲା ବଛରନୁ ଏହି ବଛର ଅଗଷ୍ଟ ଶେଷ ତକ 20% ବଢ଼ିଥିବାର ଜଣାପଡ଼ିଛି। ପୃଥିବୀନୁ କୋଭିଡ ଭୂତାଣୁ ପୁରାପୁରି ଲୋପ ନାଇଁ ପାଇ ବୋଲି ଆଉ ସେଥିର୍ଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଲୋକ ସଚେତନ ରହିବାର ଲାଗି ସୂଚନା ଦେଇଛି। ସଂଗଠନର ମହାନିର୍ଦ୍ଦେଶକ କହିଛନ୍ ଯେ ପୃଥିବୀନ ଫି 44 ସେକେଣ୍ଡ ଜଣେ କୋଭିଡ ଆକ୍ରାନ୍ତଙ୍କର ଜୀବନ ଯାଉଛେ। ଏ ବଛର ଜାନୁଆରୀ ଆଉ ଫେବୃଆରୀ ମାସନୁ ସାପ୍ତାହିକ କୋଭିଡ ମୃତ୍ୟୁ 80% କମିଥିଲେ ବି ଏ ମୃତ୍ୟୁ ସଂଖ୍ୟା ଜାରି ରହିଛେ ବୋଲିକରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ କୁହାଯାଇଛି। ଦେଶ ଆର୍ ରାଜ୍ୟ କୋଭିଡ ସଂକ୍ରମଣ କମୁଥିଲେ ବି ଲୋକ ପ୍ରିକସନ ଡୋଜ ଦେବାର ଲାଗି କେନ୍ଦ୍ର ସରକାର ଚେଷ୍ଟା ଜାରି ରଖିଛନ୍। ଅଗଷ୍ଟ 15 ତାରିଖରୁ ମୂଲ ହେଇଥିବା 75 ଦିନିଆ ମାହାଲିଆ ପ୍ରିକସନ ଡୋଜ ଟିକାକରଣ ଇ ସମୟା ଇ ମାସର 30 ତାରିଖ ଦିନ ସରୁଛେ। ଯେନ୍ମାନେ ଏବେ ପ୍ରିକସନ ଡୋଜ ନାଇଁ ନେଇ, ସେମାନେ ଜଲ୍ଦି ପ୍ରିକସନ ଡୋଜ ନେବାର ଲାଗି ସରକାର ତରଫରୁ ଅନୁରୋଧ କରାଯାଇଛି। ଏସିଆ ରାଷ୍ଟ୍ରର ସମ୍ମାନଜନକ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଶ୍ରୀଲଙ୍କା 6 ନମ୍ବର ଥର ଲାଗି ଏସିଆ କପ୍ ଟାଇଟଲ ପାଇଛି। ୟୁନାଇଟେଡ୍ ଆରବ ଏମିରେଟ୍ସ ନ ଚାଲିଥିବା ଏହି କ୍ରିକେଟ ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ ଥି ଗଲା କାଲ ଶ୍ରୀଲଙ୍କା ପାକିସ୍ତାନକେ 23 ରନ୍ ହରେଇକରି ଟାଇଟଲ ଜିତିଛି। ଆଗନୁ ଶ୍ରୀଲଙ୍କା 1986, 1997, 2004, 2008 ଆଉ 2014 ମସିହା ଥି ପାଞ୍ଚ ଥର ଚମ୍ପିଆନ ହେଇଥିବାର ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ମାସର 14 ତାରିଖରୁ 3 ଦିନିଆ ମୁମ୍ବାଇ ଗସ୍ତି ଯିବେ ବୋଲିକରି ଜଣାପଡ଼ିଛି। ମୁମ୍ବାଇନ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ସୂଚନା ଅନୁସାରେ ନଭେମ୍ବର 30 ତାରିଖରୁ ଡିସେମ୍ବର 4 ତାରିଖ ତକ ଭୁବନେଶ୍ୱର ହେବାରକେ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଥି ଉଦ୍ୟୋଗପତି ମାନଙ୍କୁ ଆମନ୍ତ୍ରଣ କରବାର ଲାଗି ରାଜ୍ୟ ସରକାର ଏହି କାର୍ଯ୍ୟକ୍ରମ ଜାରି ରଖିଛନ୍। ଗଲା କେତେ ଦିନ ଆଗରୁ ମୁଖ୍ୟମନ୍ତ୍ରୀ ନୂଆଦିଲ୍ଲୀନ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ କାର୍ଯ୍ୟକ୍ରମ ଯୋଗ ଦେଇକରି ଦେଶ ଆର୍ ଦେଶର ଶିଳ୍ପପତିମାନଙ୍କୁ ଓଡ଼ିଶାନ ପୁଞ୍ଜିନିବେଶ ସହାୟତା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 3 ଥି ଯୋଗ ଦେବା ଲାଗି ଆମନ୍ତ୍ରଣ କରିଥିଲେ। ଓଡ଼ିଶାନ ପ୍ରାକୃତିକ ସମ୍ପଦ ବହୁତ ପରିମାଣରେ ଅଛି ଆଉ ସରକାର ସିଙ୍ଗଲ ୱିଣ୍ଡୋ ଜରିଏ ଶିଳ୍ପ ସ୍ଥାପନା ସବୁ ପ୍ରକାର ସହଯୋଗ ଦେବେ ବୋଲିକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆଦିଲ୍ଲୀ ନ ହେଇଥିବାର ଇନଭେଷ୍ଟର ମିଟ୍ କାର୍ଯ୍ୟକ୍ରମ କହିଥିଲେ। ରାଜ୍ୟ ଶିଳ୍ପ ପ୍ରତିଷ୍ଠା ଓ ପୁଞ୍ଜିନିବେଶ ଲାଗି ରାଜ୍ୟ ସରକାର 2018 ମସିହାନୁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜନ କରି ଆସୁଛନ୍। ଜେଇଇ ଆଡଭାନ୍ସ 2022 ପରୀକ୍ଷା ଫଳ ଗଲାକାଲି ବାହାରିଛି। ଜାତୀୟ ସ୍ତର ମୋଟ 1,55,538 ଜଣ ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସ ପରୀକ୍ଷା ଦେଇଥିଲେ। ଜଣେ ହେଲେ ସେ ଭିତରୁ 40,712 ଜଣଙ୍କୁ ର୍ୟାଙ୍କ ମିଳିଛି। ମୋଟ 360 ମାର୍କନୁ 285 ମାର୍କ ରଖିକରି ଓଡ଼ିଶାନୁ ଦିବ୍ୟାଂଶୁ ମାଲୁ ପହଲା ଠାନ ପାଇଛନ୍। ସର୍ବଭାରତୀୟ ସ୍ଥିତିରେ ତାଙ୍କର 11 ର୍ୟାଙ୍କ ରହିଛି। ଓଡ଼ିଶା ମିଳିତ ପୁଲିସ ସେବା ପରୀକ୍ଷା 2018 ଗଲା କାଲ ହେଇଯାଇଛି। ରାଜ୍ୟର 32ଟା କେନ୍ଦ୍ରନ ପରୀକ୍ଷା ହେଇଥିଲା। ଗଲା ମାସ 20 ତାରିଖ ହେବାରକେ ଥିବା ଇ ପରୀକ୍ଷା ଓଡ଼ିଆ ପ୍ରଶ୍ନପତ୍ର ଭୁଲ ଆର୍ କମ୍ପ୍ୟୁଟର ସମସ୍ୟା ଲାଗି ପରୀକ୍ଷାକେ ବାତିଲ କରାଯାଇଥିଲା। ଚୁକ୍ତିଭିତ୍ତିକ କର୍ମଚାରୀମାନେ ସ୍ଥାୟୀ ନିଯୁକ୍ତି ଦାବି କରିକରି ଗଲାକାଲ ଭୁବନେଶ୍ୱରର ଲୋୟର ପିଏମଜି ଠାନେ ଆନ୍ଦୋଳନ କରିଛନ୍। ଚୁକ୍ତିଭିତ୍ତିକ ଚାକିରି ବ୍ୟବସ୍ଥା ହଟେଇକରି ସ୍ଥାୟୀ ନିଯୁକ୍ତି ଦେବାର ଦାବି ନେଇକରି ହଜାର ହଜାର ଚୁକ୍ତିଭିତ୍ତିକ କର୍ମଚାରୀ ବିକ୍ଷୋଭ କରିଥିଲେ। ରାଜ୍ୟର ନିଅଣ୍ଟିଆ ଆର୍ଥିକ ସମସ୍ୟା ସମିଆତି ସରକାର ଚୁକ୍ତିଭିତ୍ତିକ ବ୍ୟବସ୍ଥା ଲାଗୁ କରିଥିଲେ। ହେଲେ ରାଜ୍ୟର ଆର୍ଥିକ ସ୍ଥିତି ସୁଧୁରିଥିଲେ ବି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଏବତକ ନାଇଁ ଦିଆଯାଏ ବୋଲିକରି ସଂଘର ସମ୍ପାଦକ କହିଛନ୍। ଦେଶକେ ଯକ୍ଷ୍ମା ରୋଗ ମୁକ୍ତ କରବାର ଲାଗି ପ୍ରଧାନମନ୍ତ୍ରୀ ଯକ୍ଷ୍ମା ମୁକ୍ତ ଭାରତ ଅଭିଯାନ ମୂଲ କରିଛନ୍। এই କାର୍ଯ୍ୟକ୍ରମ ଜରିଏ 2025 ମସିହା ତକ ଭାରତକେ ଯକ୍ଷ୍ମା ମୁକ୍ତ କରବାର ଲକ୍ଷ୍ୟ ରଖାଯାଇଛି। ଲୋକର ସହଯୋଗ ଥି ଦେଶୁ ଯକ୍ଷ୍ମା ରୋଗକେ ପୁରାପୁରି ମୂଳୋତ୍ପାଟନ କରାଯାଇ ପାରବା ବୋଲିକରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍। ସେ ଆହୁରି କହିଛନ୍ ଯେ ଯକ୍ଷ୍ମା ମୁକ୍ତ ଭାରତ ଲାଗି ଲୋକ ପ୍ରତିନିଧି ମାନଙ୍କର ଭୂମିକା ବହୁତ ଜରୁରୀ ଆଏ। ଶେଷେ ଆସୁନ୍ ଜାନମା ପାଣିପାଗ ବାବଦତି। ଦକ୍ଷିଣ ଓଡ଼ିଶା ଉପରେ କେନ୍ଦ୍ରୀଭୂତ ଲଘୁଚାପ ଦକ୍ଷିଣ ପଶ୍ଚିମ ହେଇକରି ପଶ୍ଚିମ ଦିଗେ ଗତି କରୁଛି। ଦକ୍ଷିଣ ଛତିଶଗଡ଼ ଆଡ଼େ ଗତି କରି କରି ଲଘୁଚାପ ଧୀରେ ଧୀରେ ଦୁର୍ବଳ ହେବା ବୋଲିକରି ପାଣିପାଗ ବିଭାଗ ତରଫରୁ ଅନୁମାନ କରାଯାଇଛି। ତାର ପ୍ରଭାବ ଥି ରାଜ୍ୟ ମୌସୁମୀ ବାୟୁ ସକ୍ରିୟ ହେଇଛେ। ସମୁଦ୍ର ଖଣି ଇଲାକା ମାନକେ ବର୍ଷା ଲାଗି ରହିବା। ଗଲା 24 ଘଣ୍ଟା ଭିତରେ ରାଜ୍ୟ ସବୁନୁ ଏତକା ଢେଙ୍କାନାଳ 154 ମିଲିମିଟର ବର୍ଷା ହେଇଥିବାର ବେଲେ ବଲାଂଗିର୍ 58.4 ମିଲିମିଟର ବର୍ଷା ହେଇଛେ। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ସମ୍ବଲପୁର, ଦେବଗଡ଼, ଝାର୍‌ସୁଗୁଡ଼ା, ବଲାଂଗିର୍, କଲାହାଂଡି, ସୋନ୍‌ପୁର୍, ନୂଆପଡ଼ା, ବର୍‌ଗଡ଼୍, ବଉଦ୍ ସହିତ ରାଜ୍ୟର ଆଉ କେତେଟା ଜିଲ୍ଲାନ ବର୍ଷାର ଅନୁମାନ କରାଯାଉଛି। ସିଆଡ଼େ ଆବା 17 ତାରିଖ ଆଡ଼େ ବଙ୍ଗୋପସାଗରନ ଆଉ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଅନୁମାନ କରାଯାଉଛି ବୋଲିକରି ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍। ପାଣିପାଗ ବିଭାଗ ତରଫରୁ ଚାଷ ଜମିତି ପାଏନ୍ ବାନ୍ଧି ରଖବାର ଲାଗି କୁହାଯାଇଛି। ରାଶି, ମଡ଼ିଆ, ମୁଗ, ବିରି, ଅଲସି, କନ୍ଦା ବାଗେ ରବି ଫସଲ ଚାଷ କରବା ସହିତ ଉଚା ଜମିତି ଶୀତଦିନିଆ ପରିବା ତଲି ପକାବାର ଲାଗି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ଆଜିର ଖବର ଏକ୍ସପ୍ରେସ କେନୁ ରଖମା। କାର୍ଯ୍ୟକ୍ରମ କେନ୍ତା ଲାଗୁଛେ, କମେଣ୍ଟ ମାଧ୍ୟମରେ ଜଣାବେ। ଯଦି ଏ କାର୍ଯ୍ୟକ୍ରମ ଅଞ୍ଚଳର ଖବର ସାମିଲ କରବାର ଲାଗି ଚାହୁଁଛ, ଆମର ହ୍ୱାଟ୍ସଆପ୍ ନମ୍ବର 9937330823 କେ ଅଞ୍ଚଳର ଖବର ସାଙ୍ଗେ ଭିଡିଓ କିମ୍ବା ଫଟୋ ପଠାବେ। ନିହାତି ଭାବେ ଆମେ ସାମିଲ କରବାର ଚେଷ୍ଟା କରମୁ। ଆଜିର ଖବର ଏକ୍ସପ୍ରେସ କେ ରଖୁଛୁ। ବଟେ ନଉନ୍, ଜୁହାର।